କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। କ'ଣ କହି ମନେଇବ ବାପା ଛେଉଣ୍ଡ ପିଲାଙ୍କୁ? କେମିତି ବୁଝେଇବେ ରୋଜଗାରିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଥିବା ମାର ମନକୁ? ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନବରଙ୍ଗପୁର ଇଚ୍ଛାବତୀ ଗୁଡ଼ାର ଗ୍ରାମରକ୍ଷୀ ସିଏଚ୍ ଶେଷାରାଓଙ୍କ ପରିବାରରେ ଏବେ ଦୁଃଖର କଳା ବାଦଲ। 8 ମାସ ତଳେ ଶେଷାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଆଉ ଏବେ ପରିବାରର ଏକମାତ୍ର ରୋଜଗାରିଆ ମଣିଷକୁ ହରାଇବା ପରେ ଭାଙ୍ଗି ପଡ଼ିଛନ୍ତି ସଭିଏଁ। ଗତ 18 ତାରିଖରେ ନିର୍ବାଚନ ଡ୍ୟୁଟି ସାରି ଘରକୁ ଫେରିବା ବାଟରେ ନବରଙ୍ଗପୁର ପାପଡ଼ାହାଣ୍ଡି ସୋରିଷପଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ପୋଲିଂ ପାର୍ଟି ବସ୍, ଯେଉଁଥିରେ ପ୍ରାଣ ହରାଇଥିଲେ ସିଏଚ୍ ଶେଷାରାଓଙ୍କ ସମେତ 3 ଜଣ।
আমার ସ୍ୱାମୀ ମରିଗଲା। ଆମେ 7 ଲକ୍ଷ ଟଙ୍କା ଲୋନ୍ ଅଛି। ମୁଇଁ କେମିତି ଚଳିବି? ସାନ ପିଲା ଅଛି ଦୁଇ ଜଣ, କେମିତି ଚଳିବି? ଆମର ଶାଶୁ ମା ମୁଇଁ ଏକା ଦୁଇ ଜଣ ଏକା ଅଛି, ଦୁଇ ଜଣ ପିଲାମାନେ।
କିଛି ମାସ ତଳେ ତାଙ୍କ ଶ୍ୱଶୁରଙ୍କ ଦେହାନ୍ତ ହୋଇଥିଲା। ଆଜି ଯେ ଭୋଟ କାମରେ ଯାଇକିନା, ସେ ଯେଉଁ ଇଲେକ୍ସନ୍ କାମରେ ଯାଇକି ମୋ ନାନୀଙ୍କ, ମୋ ଜୋଇଁଙ୍କର ତାଙ୍କର ଯେଉଁ ଡେଥ୍ ହେଇଛି, ମାନେ ତାଙ୍କର କିଛି ଆଧାର ନାହିଁ। ଯାହା ତାଙ୍କ ସ୍ୱାମୀର ଯାହା ରୋଜଗାର ହେଉଥିଲା, ସେ ରୋଜଗାରରେ ହିଁ ତାଙ୍କର ଭରଣ ପୋଷଣ ଚାଲିଥିଲା। 5 ବର୍ଷର, 4 ବର୍ଷର ଛୁଆ ଅଛନ୍ତି।
ପ୍ରଥମେ ବାପା ଏବଂ ପରେ ପୁଅ, ବର୍ଷକ ଭିତରେ ଚାଲିଗଲେ 2 ଜଣ। ଏବେ କିଭଳି ଚଳିବେ, କ'ଣ କରିବେ, ସେ ନେଇ ଚିନ୍ତାରେ ପରିବାର। ତେବେ ନିର୍ବାଚନ ଡ୍ୟୁଟି ବେଳେ ମୃତ୍ୟୁ ଘଟିଲେ 15 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲା ପ୍ରଶାସନ ଦ୍ୱାରା ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ଏବଂ ୱେଲଫେୟାର ଫଣ୍ଡରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ 25,000 ଟଙ୍କା ପ୍ରଦାନ କରିଥିବା ବେଳେ ବାକି ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ମୃତ ଶେଷାରାଓଙ୍କ ପତ୍ନୀକୁ ଚାକିରି ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପଡ଼ୋଶୀ।
ତ ସରକାର ପାଖରେ ଏତିକି ଅନୁରୋଧ କରିବୁ ଯେ ତାଙ୍କର ଦୁଇଟା ସାନ ସାନ କୁନି ପିଲା ଅଛନ୍ତି, ତାଙ୍କର କୌଣସି ସରକାର ଥ୍ରୁରୁ ତାଙ୍କୁ ସୁବିଧା କଲେ ଭଲ ଥାନ୍ତା। ଆଉ ତାଙ୍କ ସ୍ତ୍ରୀକୁ ତାଙ୍କ ସ୍ୱାମୀର କାମଟା ଦିଆଯାଉ। ପ୍ଲସ୍ ଆଉ ଆମର ଡିମାଣ୍ଡ ରହିବ ଯେ ତାଙ୍କୁ 50 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ବାବଦରେ ଦିଆଯାଉ, ଯେହେତୁ ସେ ଡ୍ୟୁଟିରେ ଯାଇଛନ୍ତି।
ଜିଲ୍ଲାପାଳ ମହୋଦୟ ରେଡ଼କ୍ରସ୍ ତରଫରୁ 20,000 ପ୍ରଦାନ କରିଥିଲେ। ଆଜି ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଆମେ ପ୍ରଦାନ କରିଛୁ। ଆଉ ୱେଲଫେୟାର ଫଣ୍ଡରୁ ଏସ୍ ପି ମହୋଦୟ ସେ ମଧ୍ୟ 25,000 ଘୋଷଣା କରିଛନ୍ତି। ଏବେ ସେଇ ପଇସା ମଧ୍ୟ ଆମେ ତୁରନ୍ତ ତାଙ୍କୁ ଦେଇଦେବୁ। ଆଉ ତାଙ୍କୁ ପରିବାରକୁ ଯଥା ସାହାଯ୍ୟ ଆମେ ସରକାର ହିସାବରେ ସବୁ ସାହାଯ୍ୟ କରିବୁ।
ନିର୍ବାଚନ ଡ୍ୟୁଟି ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅନ୍ୟ 2 ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।